ହ୍ୟାଲୋ ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ, ଆପଣମାନଙ୍କର ଯେକୌଣସି ମଧ୍ୟ ଭିଡ଼ିଓଟା ଅଛି, ସେ ଭିଡ଼ିଓକୁ ଆପଣମାନେ ଅଡ଼ିଓରେ କନଭର୍ଟ ଆପଣମାନେ କି ପ୍ରକାର ଭାବେ କରିପାରିବେ। ବହୁତ ଲୋକମାନେ କହନ୍ତି ଆପଣମାନେ ଆପ୍ସ ଗୁଡ଼ାକୁ ଡାଉନଲୋଡ଼ କରି ଆପଣମାନେ କରିପାରିବେ, କିନ୍ତୁ ଆପଣମାନଙ୍କ ଫାଇଲରେ ହିଁ ଏ ପ୍ରକାର ଗୋଟେ ସେଟିଂଟା ଅଛି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ କି ଅଡ଼ିଓକୁ ଆପଣମାନେ ଭିଡ଼ିଓରେ କନଭର୍ଟ କରିପାରିବେ ଏବଂ ଭିଡ଼ିଓକୁ ଆପଣମାନେ ଅଡ଼ିଓରେ ମଧ୍ୟ କନଭର୍ଟଟା ଆପଣମାନେ କରିପାରିବେ, ବିନା କିଛି ଆପ୍ସରେ ଆପଣମାନେ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ମଧ୍ୟ ହେଲ୍ପ ପାଇପାରିଥିବେ, ତାହେଲେ ଗୋଟେ ଲାଇକ୍ଟା କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ ଏବଂ ଅଲ୍ ବଟନକୁ କ'ଣ କରିବେ କି କ୍ଲିକ୍ କରି ରଖିବେ, ଯେତେବେଳେ ମଧ୍ୟ ମୁଁ ଅପଲୋଡ଼ଟା କରିବି ତ ଆପଣମାନଙ୍କ ପାଖରେ ନୋଟିଫିକେସନଟା ପଳାଇ ଆସିବ। ଆପଣମାନେ କ'ଣ କରିବେ? ଫାଇଲକୁ ଯିବେ। ଓକେ, ଫାଇଲକୁ ଗଲା ପରେ ଆପଣମାନେ କ'ଣ କରିପାରିବେ? ଯେକୌଣସି ମଧ୍ୟ ଭିଡ଼ିଓକୁ ଆପଣମାନେ କରିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓକୁ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। ଓକେ, ଯାଆନ୍ତୁ, ଫାଇଲକୁ ଯାଆନ୍ତୁ ଏବଂ ଭିଡ଼ିଓ ଫର୍ମରେ ଯାଆନ୍ତୁ ଏବଂ ଆପଣମାନେ ଗୋଟେ ଭିଡ଼ିଓକୁ ଆପଣମାନେ କ'ଣ କରିପାରିବେ? ବାଛି ପାରିବେ। ଦେଖନ୍ତୁ, ମୁଁ ଗୋଟେ ଭିଡ଼ିଓକୁ ବାଛୁଅଛି। ଦେଖନ୍ତୁ, ମୋତେ ଯଦି ଏହି ଭିଡ଼ିଓକୁ କରିବାର ଅଛି, ଓକେ, ମନେ କରନ୍ତୁ ଗୋଟେ ଭିଡ଼ିଓକୁ ମୁଁ ବାଛୁଛି, ଏହି ଭିଡ଼ିଓକୁ ମୋତେ ଯଦି କରିବାର ଅଛି, ତାହେଲେ ମୁଁ କ'ଣ କରିବି କି ଏଠି ମୁଁ କ୍ଲିକ୍ କରିବି। ଓକେ, ଆପଣମାନେ ଦେଖିପାରୁଛନ୍ତି ଏଇ ଭିଡ଼ିଓ କେତେ ଅଛି? 4.38 ସେକେଣ୍ଡ ଏଇ ଭିଡ଼ିଓଟା ଅଛି। ଓକେ, 4.38 ସେକେଣ୍ଡ ଏଇ ଭିଡ଼ିଓଟା ଅଛି। ତ ମୁଁ କ'ଣ କରିବି କି ଏଠି ଲଙ୍ଗ ପ୍ରେସ୍ଟା କରିବି। ଲଙ୍ଗ ପ୍ରେସ୍ କଲା ପରେ ଆପଣମାନଙ୍କୁ ଗୋଟେ ଅପସନ୍ଟା ଆସିବ, ଥ୍ରୀ ଡଟ୍ର ଅପସନ୍ ଆସିବ ରାଇଟ୍ ସାଇଡ଼୍ରେ। ଆପଣମାନେ ଏଇ କର୍ଣ୍ଣରରେ ଦେଖିପାରୁଥିବେ। ଏଠି ଆପଣମାନେ କ'ଣ କରିପାରିବେ? କ୍ଲିକ୍ କରିପାରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ବହୁତ କିଛି ଅପସନ୍ ଗୁଡ଼ାକ ଆସିଯାଏ। ସେଥିମଧ୍ୟରୁ ଆପଣମାନଙ୍କୁ ରିନେମ୍ ଆପଣମାନଙ୍କୁ ବାଛିବାକୁ ପଡ଼ିବ। ଏଠି ଆପଣମାନେ କ୍ଲିକ୍ କରିବେ। ରିନେମ୍ଟା ଆପଣମାନେ ଯେତେବେଳେ ଆସୁଛି ବା ଆପଣମାନେ ଏଠି କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କ ଏ ପ୍ରକାର ଅପସନ୍ଟା ଆସିବ। ଏଠି ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, MP4 ବୋଲିକରି ଆପଣମାନଙ୍କର ଥିବ। ଆପଣମାନେ କ'ଣ କରିଦେବେ କି MP3 କେବଳ ଆପଣମାନେ ଲେଖିଦେବେ। ଓକେ, MP4 ଯଦି ଅଛି, MP4କୁ କାଟିକି ଆପଣମାନେ MP3 ଆପଣମାନେ କ'ଣ କରିଦେବେ? ଲେଖିଦେବେ। MP3 ଲେଖିଦେବେ। ଯଦି ଆପଣମାନେ ନାମ କିଛି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଠି ଆପଣମାନେ ରଖିପାରିବେ। କେବଳ MP3 ଯଦି ଆପଣମାନେ ଲେଖିଦେଉଛନ୍ତି, ତ ଆପଣମାନଙ୍କର ହେଇଯିବ। ତ ଓକେରେ ଆପଣମାନେ କ୍ଲିକ୍ କରନ୍ତୁ। ଓକେ, ଓକେରେ ଯେତେବେଳେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ରିନେମ୍ ଫାଇଲ୍ ଏକ୍ସଟେନସନ୍ ବୋଲିକରି ଆପଣମାନଙ୍କର ଗୋଟେ ଆସିବ। ରିନେମ୍ରେ ଆପଣମାନେ କ'ଣ କରିଦେବେ? କ୍ଲିକ୍ଟା ଆପଣମାନେ କରିଦେବେ। ତ ଯେତେବେଳେ ରିନେମ୍ଟା କରିଦେଉଛନ୍ତି, ତା କମ୍ପ୍ଲିଟଲି ହେଇଯାଇଅଛି। ଆପଣମାନେ କ'ଣ କରିପାରିବେ କି ଆପଣମାନଙ୍କର ଅଡ଼ିଓରେ ଯାଇକରି ଆପଣମାନେ ଖୋଜିପାରିବେ। ଓକେ, ଟିକେ ଫ୍ରେଶ୍ କରିବେ। ଫ୍ରେଶ୍ କଲା ପରେ ଆପଣମାନେ ଅଡ଼ିଓରେ ଯିବେ, ଫାଇଲ୍କୁ ଯାଆନ୍ତୁ ଏବଂ ଆପଣମାନଙ୍କୁ ଅଡ଼ିଓରେ ଯିବାକୁ ପଡ଼ିବ। ଅଡ଼ିଓରେ ଯାଇକରି କ'ଣ କରିପାରିବେ? ଆପଣମାନେ ଦେଖିପାରିବେ। ଓକେ, ଦେଖନ୍ତୁ, ଏହା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଛନ୍ତି, ଆପଣମାନଙ୍କର ମୋର ଏଇ ଅଡ଼ିଓ ଫର୍ମଟା ପଳାଇ ଆସିଛି। 4.38 ସେକେଣ୍ଡର ମୁଁ କ'ଣ କରିଥିଲି କି ମୁଁଟା କରିଥିଲି। ଓକେ, ତ ସମ୍ପୂର୍ଣ୍ଣ ଭାବେ କ'ଣ ହେଇଯାଇଛି କି ଏଇଟା ପଳାଇ ଆସିଛି। ଆପଣମାନେ ନିଶ୍ଚିତ ଭାବରେ କ'ଣ କରିପାରିବେ? ଯେକୌଣସି ମଧ୍ୟ ଭିଡ଼ିଓକୁ ଆପଣମାନେ ଅଡ଼ିଓରେ ଆପଣମାନେ କରିପାରିବେ। ମୁଁ ଅଡ଼ିଓଟା ପ୍ଲେ କରିପାରୁନାହିଁ, କାରଣ ମୋତେ ଅଡ଼ିଓ ରେକର୍ଡ଼ିଂ କରି ହିଁ ମୁଁ କରୁଛି। ତ ସେଥିରେ ମୋତେ ଅଡ଼ିଓଟା ମୁଁ କ'ଣ କରିପାରୁନାହିଁ କି ପ୍ଲେ କରିପାରୁନାହିଁ, କିନ୍ତୁ ଏଇଟା ଭିଡ଼ିଓର ହିଁ କରୁଛି। ଆପଣମାନେ ଅଡ଼ିଓ ତ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରୁଛନ୍ତି? ଦେଖିପାରୁଛନ୍ତି। ତ ଏ ପ୍ରକାର ହିଁ ଭିଡ଼ିଓକୁ ଅଡ଼ିଓରେ ଆପଣମାନେ କ'ଣ କରିପାରିବେ? କନଭର୍ଟଟା ଆପଣମାନେ କରିପାରିବେ। ଯଦି ଭିଡ଼ିଓ ମାଧ୍ୟମରେ ଦେଇ କୌଣସି ବିଷୟ ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ଟା କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ବାଏ।